ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା କିଏ ନେଇଯାଉଛି ମୋ ଖାଦ୍ୟକୁ।
କିଏ ଖାଦ୍ୟ ଚୋରି ନେଇ ପଳେଇଲା ନା କ'ଣ?
କାହିଁ ଆଜ୍ଞା, କେହି ନେବେନି, ଆମ ଖାଦ୍ୟ ଥୁଆ ହେଇଛି, ଏଇନା ଗଲେ ଖାଇବି ମୁଁ।
କିଏ ପଚାରୁଛି, କିନ୍ତୁ ଇଏ ଦି ଜଣ କହୁଛି ଇଏ କ'ଣ, କିଏ କ'ଣ କାହାର ଖାଦ୍ୟକୁ ଚୋରି କରି ନେଲା। ଜଣେ କହୁଛି ନା, ଆମର ଟାଇମ୍ ହେଲେ ଖାଇବା ପାଇଁ ଆମେ, ମୋ ଖାଦ୍ୟ ଥୁଆ ହେଇଛି, ମୋ ଖାଦ୍ୟ କ'ଣ ଆଉ କିଏ ନେଇଯିବ?
ମୋର ଆଜ୍ଞା ଏଭଳି କିଛି ପରିସ୍ଥିତି
ଘଟୁନି, କିନ୍ତୁ ଆଜି କାହାର ଘଟିବ, କାହାର ଏଇଠି ଘଟିଛି ଆଜି ନିଶ୍ଚିତ ରୂପେ ଜାଣିଆ। କାହାର ଖାଦ୍ୟକୁ କିଏ ଚୋରି କରି ନେଉଥିଲା, ସେ କିଏ ଖୋଜୁଥିଲେ, ତାର ରାଜ କ'ଣ ଥିଲା, ନିଶ୍ଚିତ ରୂପେ ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଏ ମନଟାକୁ ଆମେ ଟିକେ ଦୁର୍ବଳ କରିବାନି। କାହିଁକି ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇଁ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ବାହି,
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ,
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଚୋଳ ରାଜା ଆଉ ବିପ୍ର ବିଷ୍ଣୁ ଦାସ ଯାଇ ପହଞ୍ଚି ଯାଇଛନ୍ତି ମୁଦ୍ଗଲ୍ୟ ଋଷିଙ୍କର ଆଶ୍ରମରେ ଗୟା ତୀର୍ଥରେ। ଗୟା ତୀର୍ଥରେ ଦେଖିଲେ ଯଜ୍ଞ ଚାଲିଛି, ଚାରିଆଡ଼େ ଖାଲି ତୁଳସୀ ଗଛ ଅଛି। ପଚାରିବାକୁ ଯାଇଛନ୍ତି, ଜଣେ କହୁଛନ୍ତି ମୁଁ ଦ୍ରବ୍ୟ ଦେଇଛି, ଲୋକଙ୍କୁ ସହଯୋଗ କରିଛି, ଜଣେ କହୁଛନ୍ତି ମୁଁ ଠାକୁର ପୂଜା କରିଛି। ଦୁଇ ଜଣଙ୍କ ଭିତରେ କାହାର ଧର୍ମଟା ଶ୍ରେଷ୍ଠ ଟିକେ ଜାଣିବାକୁ ଯିବା। ଯେତେବେଳେ ଏଇ ମୁଦ୍ଗଲ୍ୟ ଋଷିଙ୍କି କହିଦେଇଛନ୍ତି, ଋଷି ଚିନ୍ତା କଲେ ଯେ ରାଜା ତୁମେ କ'ଣ କ'ଣ ଧର୍ମ କରିଛ? ରାଜା କହିଦେଲେ ମୁଁ ଲୋକଙ୍କ ପାଇଁ ସବୁ ଅନ୍ନଛତ୍ର ଦେଇଛି, କେଉଁଠି ଜଳଛତ୍ର ଦେଇଛି, କେଉଁଠି ମିଷ୍ଟାନ୍ନ ବାଣ୍ଟିଛି, କେଉଁଠି କୂଅ ଖୋଳିଛି, କେଉଁଠି ମନ୍ଦିର କରିଛି, କେଉଁଠି ଗୋଶାଳା କରିଛି, ମୁଁ କେତେ କେତେ କରିଛି। ବିପ୍ରଙ୍କୁ କହିଲେ ତୁମେ କ'ଣ କରିଛ? ମୁଁ କିଛି କରିନି, ତୁଳସୀ ବଗିଚା ଗୋଟେ କରିଦେଇଛି, ମୁଁ ପୂଜା କରେ, ବିଶେଷ କରି କାର୍ତ୍ତିକ ମାସରେ ବହୁତ ପୂଜା କରେ, ଆଉ ତୁଳସୀ ପତ୍ର ଠିକ୍ ଠିକ୍ ମାନିଛି, କେଉଁ ଦିନ ଛିଣ୍ଡେଇବିନି, ଦ୍ୱାଦଶୀରେ ଛିଣ୍ଡେଇବିନି, ସଂକ୍ରାନ୍ତିରେ ଛିଣ୍ଡେଇବିନି, ତୁଳସୀ କେମିତି ନଖ ବାଜିବନି, ତୁଳସୀ ମୂଳୁ ସବୁ ଅନାମନା ଘାସ ଉପାଡ଼େ, ମୁଁ ଭାରି ତୁଳସୀକି ବିଶ୍ୱାସ କରେ, ଏତିକି କରିଛି, ବେଦ ଅଧ୍ୟୟନ କରିଛି, ଆଉ ଭଗବାନ ବିଷ୍ଣୁଙ୍କୁ ମାନିଛି, ବାସ୍ ମୋର ଆଉ କିଛି ଏ ରାଜାଙ୍କ ଭଳିଆ ପୁଣ୍ୟ କିଛି ନାହିଁ। ରାଜା କହିଲେ ଏବେ ବିଚାର କର, ଦୁଇ ଜଣଙ୍କୁ ଯଦି ତଉଲି ଦିଆଯାଏ, ଦୁଇ ଜଣଙ୍କୁ ଯଦି ମାପକାଠିରେ ଲଗାଯାଏ ବା ଦୁଇ ଜଣଙ୍କୁ ଯଦି ଓଜନ କରାଯାଏ, କାହାର ଧର୍ମ ବେଶୀ ହେବ, କାହାର ଧର୍ମ ବଡ଼ ହେବ, କାହାର ଧର୍ମ ଶ୍ରେଷ୍ଠ ହେବ? ମୁଦ୍ଗଲ୍ୟ ଋଷି କହିଲେ ପ୍ରଜା କ'ଣ ରାଜାଙ୍କୁ କିଛି ଠିକ୍ ଭୁଲ ଧରିପାରିବ? ତାଙ୍କର ସେତିକି ଅଧିକାର ନାହିଁ। ଯଦି ମୁଁ ଏଇନା ବ୍ରାହ୍ମଣ ଗୋସେଇକି କହୁଛି, ରାଜା ପୁରା ଖପା ହେଇଯିବେ, ସମ୍ଭାଳିବା କଷ୍ଟ ହେବ। ଯଦି ରାଜାଙ୍କୁ କହିବି ବିପ୍ର ଅସମ୍ମାନ ସବୁଠୁ ବଡ଼ ଭୁଲ, ବିପ୍ରଙ୍କୁ ଅସମ୍ମାନ କରିବା ଅର୍ଥ ଭଗବାନଙ୍କୁ ଅସମ୍ମାନ କରିବା, ଏତେ ବଡ଼ ଭୁଲ ମୁଁ କରିବିନି। ଚିନ୍ତା କରି 7 ଦିନ ରହିବା ପାଇଁ ବ୍ୟବସ୍ଥା କରିଦେଲେ। କହିଲେ ରାଜନ, ତୁମ ପାଇଁ ଗୋଟେ ଚକାଚକ ଘର ଦିଆଯିବ, ତୁମେ ଏଇଠି 7 ଦିନ ତୁମର ଏଇଠି ବସି ଭଗବାନ ବିଷ୍ଣୁଙ୍କୁ ଡାକିବ। କହିଲେ ହଁ। ବିପ୍ରଙ୍କୁ କହିଲେ ତୁମେ ଗୋଟେ ଘରେ ରହିବ, ତୁମକୁ ରାଜାଙ୍କ ପାଇଁ ରୋଷେଇ ହେଇକରି ଆମର ପାକଶାଳାରୁ ଆସିବ, ତାଙ୍କୁ 3 ଟାଇମ୍ ଖାଇବାକୁ ଦିଆଯିବ। ଯେହେତୁ ତୁମେ ଜଣେ ବିପ୍ର, ତୁମେ ବିପ୍ରଙ୍କୁ ବ୍ରାହ୍ମଣ ଶ୍ରେଷ୍ଠଙ୍କୁ ଆମେ ସଞ୍ଚା ଦେଇଦେବୁ, ଆପଣ ନିଜେ ନିଜେ ରୋଷେଇ କରି ଖାଇବେ, ଚଳିବ ତ? କାରଣ ଆମର ଯିଏ ରୋଷେଇ କରିବେ ଆପଣ କାଳେ ସେମାନଙ୍କ ହାତରେ ଖାଇବେ କି ନ ଖାଇବେ, ସେଇଥିପାଇଁ ଆପଣଙ୍କୁ ଆମେ ସଞ୍ଚା ଦେଇଦେବୁ, ଆପଣ ନିଜେ ରୋଷେଇ କରି ଖାଇବେ। ହାଣ୍ଡି ଦେଇଦେବୁ, ସବୁ ଜିନିଷ ଯାହା ଯାହା ପକେଇବେ ଆମେ ଦେଇଦେବୁ, କିନ୍ତୁ ଖାଇବା ଦାୟିତ୍ୱ ତୁମର, ରୋଷେଇ କରିବ। ବ୍ରାହ୍ମଣ ଗୋସାଇଁ ରାଜି ହେଇଗଲେ, ହଁ ଠିକ୍ ଅଛି, ମୁଁ ରୋଷେଇ କରି ଖାଇବି। ରାଜା ବି ରାଜି ହେଇଗଲେ, ଠିକ୍ ଅଛି, ଯାହା ପ୍ରସାଦ ମିଳିବ ମୋର ମୁଁ ଖାଇବି। ଇଏ କ'ଣ କଲେ ନା, ନେଇକି ସବୁ ଛଞ୍ଚା ଦେଇ ଦେଇ ଆସିଲେ ବ୍ରାହ୍ମଣ ଗୋସାଇଁକି। ଚୁଲିରେ କାଠ, ତାଙ୍କର ଯାହା ତେଲ ଫୁଟଣ ଆଉ ଅରୁଆ ଚାଉଳ, ମୁଗ ଡାଲି, ବନ୍ତଳ କଦଳୀ ଯାହା ଯାହା ଦେବା କଥା ଦେଇଦେଲେ। ବ୍ରାହ୍ମଣ ଗୋସାଇଁ କଟାକଟି କରି ରୋଷେଇ ସାରିଲେ। କହିଲେ ଏବେ ଯିବି ମୁଁ ସ୍ନାନ ସାରି ଆସିବି, ଆଗେ ଆକୁ ପ୍ରସାଦ ବିଷ୍ଣୁଙ୍କୁ ଲଗେଇବି, ତାପରେ ଯାଇ ମୁଁ ଖାଇବି। ସେ ଯେଉଁ ଘରଟି ରୋଷେଇ ଘରଟି ଦେଇଛନ୍ତି, ସେ ରୋଷେଇ ଘରେ ଗୋଟେ କିଲଣି ବି ଥିଲା। ସେ ତା ଆଗାଡ଼ୁ ଝଞ୍ଜିର ଲଗେଇଦେଲେ, ଗଲେ। ଯାଇ ଯେତେବେଳେ ସ୍ନାନ ସାରି ଆସିକିରି ଦେଖନ୍ତି ଝଞ୍ଜିର ଖୋଲା ଅଛି, କବାଟ ଖୋଲା ଅଛି। ସିଏ ଘର ଭିତରକୁ ଅନେଇ ଦେଲେ, ଆରେ ସିଏ ବିସ୍ମିତ ଟିକେ ହେଲେ। କ'ଣ କହୁଛନ୍ତି? ଦେଖି ବିସ୍ମୟ ବିପ୍ରବର ମନରେ କରନ୍ତି ବିଚାର,
ମନରେ କରନ୍ତି ବିଚାର, ମନରେ କରନ୍ତି ବିଚାର।
ଅନ୍ନ ବ୍ୟଞ୍ଜନ ସବୁ ନେଲା, ଭଲା ସେ ବାଟ ଚାହିଁଥିଲା।
ଭଲା ସେ ବାଟ ଚାହିଁଥିଲା, ଭଲା ସେ ବାଟ ଚାହିଁଥିଲା।
ଏ କଥା ହୋଇଲେ ପ୍ରକାଶ, ଲୋକେ କରିବେ ଉପହାସ।
ଲୋକେ କରିବେ ଉପହାସ, ଲୋକେ କରିବେ ଉପହାସ।
ବିସ୍ମୟ ହେଲେ ଘରକୁ ଚାହିଁକିରି କହିଲେ, ହଇଏ କ'ଣ କିଏ ମୋ ବାଟକୁ ଚାହିଁଥିଲା ନା କ'ଣ? ମୁଁ ଗାଧେଇକି ଆସୁ ଆସୁ ମୁଁ ଯାହା ରାନ୍ଧିଥିଲି ସବୁ ବ୍ୟଞ୍ଜନ ନେଇ ପଳେଇଲା। ଯଦି ମୁଁ ଏଇନା ଏଇ କଥା କହିବି, ଯିଏ ଆଶ୍ରମରେ କହିବି ମୁଁ ଯାହା ରାନ୍ଧିଥିଲି କିଏ ନେଇଗଲା, ଇଏ ଲୋକମାନେ ମୋତେ ଉପହାସ କରିବେନି?
ଆଜ୍ଞା ନିଶ୍ଚୟ।
କହିବେ ନିହାତି ଆର ପେଟ ପୁରିନି ବୋଧେ ଯେତିକି ଖାଇବାକୁ ଦେଇଥିଲୁ, ଇଏ ବୋଧେ ଲୋଭି ଟିକେ, ଆଉ ଥରେ ମାଗିଲାଣି ଆସି। ଆଉ ଯଦି ମୁଁ କହିବି କିଏ ନେଇଗଲା, କହିବେ କ'ଣ ଏଠି କିଏ ଚୋର ଅଛନ୍ତି, ତମେ ଆମ ଆଶ୍ରମବାସୀକି ଚୋର କହିବ, ଆମ ଆଶ୍ରମ ଭିତରୁ ପୁଣି କିଏ ଆସି ନେବ?
ମାନେ ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା।
ଦୁଇଟା ଯାକ ତାଙ୍କରି ପାଖରେ ଆସି ପହଞ୍ଚିଗଲା। କହିଲେ କ'ଣ କରିବି ବର୍ତ୍ତମାନ, ଲୋକ ଉପହାସ କଲା ଭଳିଆ ମୁଁ ଏମିତି କାମ କରିବି ନାହିଁ, ଖାଇଲି ବୋଲି ତ ମୋତେ କହିବାକୁ ପଡ଼ିବ। ତାଙ୍କର କମଣ୍ଡଳୁରେ ଯେଉଁ ପାଣି ଥିଲା, କହିଲେ ହଉ ଯିଏ ତ ନେଲାଣି, ଯଦି ମୁଁ ଏଇନା କହିଦେଉଛି ଏମାନେ ଯଦି କିଏ ଦିନ ଦୁଃଖୀ ହେଇଥିବେ ତାକୁ ଧରିକି ଆଣିକିରି ବହେ ଛେଚିବେ, ଯଦି ସିଏ ମରିଗଲା ପାପଟା ବି ମୋ ଉପରକୁ ଆସିବ।
ଆଜ୍ଞା ନିଶ୍ଚିନ୍ତ।
କ'ଣ କରିବି, ଏସବୁ ଉପହାସର କଥା ନ କହିକି ସେ କମଣ୍ଡଳୁ ଜଳକୁ ଟିକେ ପିଇଦେଲେ। ପିଇ ଦେଇକିରି କହିଲେ ଆଜି ଦିନଟା ଭୋକରେ ରହିବାକୁ ପଡ଼ିବ। ମୁଦ୍ଗଲ୍ୟ ଋଷି ପଚାରିଲେ ଭଲ ଭାବରେ ଖା ପିଅ କଲ? କହିଲେ ହଁ, କିନ୍ତୁ କିଏ ନେଇଯାଇଛି ବୋଲି କହିଲେନି। ଆମେ ହେଇଥିଲେ କ'ଣ କରିଥାନ୍ତେ, କହିଦେଇଥାନ୍ତେ।
ନିଶ୍ଚିନ୍ତ କହିଥାନ୍ତେ।
କିନ୍ତୁ ସିଏ ଜାତି ଶ୍ରେଷ୍ଠ, ସିଏ ବିପ୍ର, ତାଙ୍କର ବୁଦ୍ଧି ସେତିକି ଅଛି। କହିଲେ କହିଦେଲେ ମାନେ ଭାବି ଚିନ୍ତିକିରି କହିବି, ମୁଁ କହିଦେଲେ ଏଠି କିଛି କ୍ଷତି ହେଇଯିବ। ଯା ଗୋଟିଏ ଦିନ ରାତିରେ ବି ଜୋରେ ଭୋକ କଲା, ପାଣି ପିଇକି ଶୋଇଗଲେ। ପୁନର୍ବାର ସକାଳ ହେଲା, ପୁଣି ଆଣିଲେ ଦେଲେ, କହିଲେ ତୁମେ ନିଅ ସଞ୍ଚା ନିଅ, ରୋଷେଇ କର, ତୁମର ତୁମେ ଖାଅ। ଇଏ କ'ଣ କଲେ, ରୋଷେଇ କଲେ, ପୁଣି ବଢ଼ିଆ କରି କଦଳୀ ପକେଇକି ସାରୁ ପକେଇକିରି ବଢ଼ିଆ ଡାଲମା କରିକି ତାଙ୍କର ଭାତ ରାନ୍ଧିକି ସବୁ ଥୋଇଦେଲେ। କହିଲେ ପୁଣି ଯିବି ସ୍ନାନ କରିବା ପାଇଁ। ଆସିଲେ ମୁଁ ଭଗବାନଙ୍କୁ ରୋଷେଇ କରିଛନ୍ତି, ମାନେ ଆଗ ଜମାନାରେ ଥିଲା 2-3 ଥର ସ୍ନାନ କରୁଥିଲେ, କାରଣ ରୋଷେଇ କରିଛି ଅଇଁଠା ହେଇଛି, ମୁଁ ସ୍ନାନ ସାରି ଆସିଲେ ପୁଣି ଥରେ ଖାଇବି କହିକି ସ୍ନାନ ସାରିକି ଆସିଲା ବେଳକୁ ଆଜି ପୁଣି ସେଇ ଅବସ୍ଥା, କିଏ ନେଇ ପଳେଇଛି, ଆଜି ପୁଣି କିଏ ନେଇ ପଳେଇଛି। କହିଲେ ଭଲ କଥା ହେଲା, ଆରେ ବାରମ୍ବାର କିଏ ସେ ମୋତେ ଜଗି ବଇଛି, ମୁଁ ଯେମିତି ଗାଧେଇ ଯାଉଛି ଆସି ନେଇ ପଳାଉଛି। ହଉ ଦେଖିବା କ'ଣ ହେଇଛି, କିଏ ତ ନେଲାଣି ନେଲାଣି। ପୁଣି ଦ୍ୱିତୀୟ ଦିନ ମଧ୍ୟ ପାଣି ପିଇକିରି ସେ ଦିନଟେ ରହିଲେ। ଦ୍ୱିତୀୟ ଦିନ ପୁଣି ତୃତୀୟ ଦିନ ଆସି ପହଞ୍ଚିଲା, ପୁଣି ସେଇ ସଞ୍ଚା ଆଣିକି ଦେଲେ। ଇଏ କହିଲେ ମୁଁ ଆଉ ଆଜି ସ୍ନାନ କରିବାକୁ ଯିବିନି, ହେଲା କ'ଣ ହେଉଛି, କିଏ କୁଆଡ଼େ ନେଇଯାଉଛନ୍ତି।
ରୋଷେଇ କରି ସବୁ ଢାଙ୍କି ଦେଇକିରି ପାଣି ଆଣିଲେ। ମୁଁ ଏବେ ଚଳୁ କରିବି। ଆଖି ବନ୍ଦ କଲେ, ଆଖି ବନ୍ଦ କରି ଚଳୁ କରି ପାଣି ବୁଲେଇଲେ। ଇରେ, ମୋ ଖାଦ୍ୟ କିଏ ନେଲା? ମୁଁ ତ ଆଜି ବସିଛି, ମୁଁ ଆଗରୁ ଆଖି ବନ୍ଦ କରୁ କରୁ ବି କିଏ ନେଇଗଲା? ସେ ମନେ ମନେ ଭାବୁଛନ୍ତି, ଏ ଯେଉଁ କ୍ଷୁଧାର୍ଥ ଦୀନ ଜନ ନୀତି ହରାଇ ମୋର ଅନ୍ନ,
ନୀତି ହରଇ ମୋର ଅନ୍ନ, ନୀତି ହରଇ ମୋର ଅନ୍ନ।
ଆତ୍ମା କରଇ ତାର ତୋଷ, ଏ ମୋର ପୂର୍ବ ଭାଗ୍ୟ ଦୋଷ।
ଏ ମୋର ପୂର୍ବ ଭାଗ୍ୟ ଦୋଷ, ଏ ମୋର ପୂର୍ବ ଭାଗ୍ୟ ଦୋଷ।
ଏହି ପ୍ରକାର ପ୍ରତିଦିନ କେ ଘେନି ଯାଏ ମୋର ଅନ୍ନ,
କେ ଘେନି ଯାଏ ମୋର ଅନ୍ନ, କେ ଘେନି ଯାଏ ମୋର ଅନ୍ନ।
ସେ ମନେ ମନେ ଭାବୁଛନ୍ତି, ମୁଁ ରୋଷେଇ କରିସାରିଲା ପରେ ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, 4 ଦିନ ଗଲା। ସେ 4 ଦିନ ପରେ ଭାବୁଛନ୍ତି, ମୁଁ 3 ଦିନ ରୋଷେଇ କରୁଛି, ମୁଁ ଆଖି ବନ୍ଦ କରି ତ ଯାହା ବି ହେଲେ ଭୋଗ ଲଗେଇବି ନା, ଭୋଗ ଲଗେଇଲା ବେଳେ କିଏ ଆସି ନେଇ ପଳାଉଛି? ଇଏ କେମିତିଆ କଥା? ଇଏ ନିହାତି ମୋର ପୂର୍ବ ଜନ୍ମର କେଉଁଠି ଗୋଟେ କର୍ମଫଳ। ମୁଁ କାହାର ଖାଇବା ବୋଧେ କାଟିଥିଲି, କିଏ ବୋଧେ ମୋର ଖାଇଦେଉଛି। ଆଉ ଏମିତି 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 7 ଦିନ ଆସିକିରି ହେଇଯାଇଛି। ଏଇ କଥା ହିଁ କହୁଛନ୍ତି ବିଷ୍ଣୁ ଦାସ ଦ୍ୱିଜ ଶ୍ରେଷ୍ଠ। କହିଲେ, ଦିନି ମୁଁ ରୋଷେଇ କରିକିରି ରୋଷେଇ କରି ରଖି ସାରିକିରି ପାଣି ବୁଲେଇଲା ବେଳକୁ କିଏ ନେଇ ପଳାଉଛି, ମୁଁ କେତେବେଳେ ସ୍ନାନ କରିବାକୁ ଗଲାବେଳକୁ କିଏ ନେଇ ପଳାଉଛି, ମୁଁ କବାଟ ଆଉଜେଇକିରି ଗଲାବେଳକୁ କିଏ ନେଇ ପଳାଉଛି, ଇଏ ସବୁଦିନ ସବୁଦିନ ନେଇଯାଉଛି। ଏମିତି 7 ଦିନ ଯିବାକୁ ଲାଗିଲା। 7 ଦିନ ସେ କମଣ୍ଡଳୁ ପାଣି ପିଇ ପିଇ ରହିଲେ। ଭୋକ ଆଡ଼େ କରୁଛି, କିନ୍ତୁ ଗୁରୁ କହିଛନ୍ତି 7 ଦିନ ପରେ ତମ ବିଚାର କରାଯିବ। କିଏ ମୁଦ୍ଗଲ୍ୟ ଋଷି କହିଛନ୍ତି, ଆଡ଼େ 7 ଦିନ କିଏ ଗୋଟେ ନେଇ ନେଇକା ଯାଉଛି। ସେଦିନ କ'ଣ କଲେ? ରୋଷେଇ କରିଦେଲେ। କହିଲେ, ଆଜି ମୁଁ ଆଉ କୁଆଡ଼େ ବି ଯିବିନି କି ଆଖି ବି ବନ୍ଦ କରିବିନି। ହେଲା, ରୋଷେଇ କରିଦେଲେ। ରୋଷେଇ କରିଦେଇକି ଥୋଇ ଦେଇକିରି ଆଉ ବାଢ଼ିଲେନି। କହିଲେ, ବାଢ଼ିଲା ବେଳକୁ କିଏ ନେଇଯାଉଛି। ରୋଷେଇ କରିଦେଇ ଯେଉଁ ଜାଗାରେ ଅଛି ସେଇ ଜାଗାରେ ଥୋଇ ଦେଇକିରି ଗୋଟେ କୋଣରେ ଯାଇ ଲୁଚି ବସିଲେ, କିଏ ଆଉସି ଦେଖିବା। ଦେଖିଲେ ଜଣେ ଧୁଡ଼ୁ ଧୁଡ଼ୁ ଚମଡ଼ା, ପୁରା ଏକଦମ ବୁଢ଼ା, ଗୋଟେ ଖଣ୍ଡିଆ ମଇଳା ମସ୍କଟିଆ ଧୋତିଟି ପିନ୍ଧିଛନ୍ତି, ଗୋଟେ ମୁଣ୍ଡରେ ପକେଇଛନ୍ତି, ଘୋଡ଼ି ହେଇଛନ୍ତି, ହାଡ଼ ମାଂସ କରି ପଳେ ନାହିଁ। ଭିତରକୁ ଚୁପ୍ତେ ଯାଇ ଯେଉଁଟା ଥୁଆ ହେଇଥିଲା ରୋଷେଇ କରି, ସେ ଖାଲି ଗୋଟାଇଟା, ସେ ଗୋଟେଟାକୁ ଅନ୍ନଟାକୁ ଧରିକିରି ଦୌଡ଼ିବାକୁ ବାହାରିବା ସମୟରେ ଇଏ କ'ଣ କଲେ? ଡାକଟା ପଛରୁ ମାରିଦେଲେ। କହିଲେ, ହେଇ, କିଏ ସେ ତୁମେ? ରହିଯା, ରହିଯା, ରହିଯା। ଆରେ, ଖାଲି କାହିଁ ଅନ୍ନ ନଉଛ? କ୍ଷୀର, ସର, ଦଧି, ଇରେ ଆକୁ ସବୁ ନିଅ, ଖାଲି କେମିତି ଖାଇବ? ଯେତେବେଳେ ଏମିତି କହିଦେଇଛନ୍ତି, ସିଏ ପୁରା ଥରିଗଲେ, ପୁରା ଧଡ଼ପଡ଼ ମାରି, କାରେ ଇଏ ଲୋକଟା ମୋତେ ଧରିଗଲେ, ଧରା ପକେଇଦେଲି କହି ଝୁଣ୍ଟିକିରି ପଡ଼ିଗଲେ। ଯେତେବେଳେ ଝୁଣ୍ଟିକି ତଳେ ପଡ଼ିଗଲେ ନା, ସେ ଯେଉଁ ଭାତ ଧରିଥିଲେ, ଯେଉଁ ଅନ୍ନ, ସେ ଅନ୍ନ ଆଗକୁ ପଡ଼ିକିରି ଅନ୍ନ ସବୁ ଛିନଛତ୍ର ହେଇ ତଳେ ପଡ଼ିଗଲା। ଇଏ ଦୌଡ଼ିକି ଯାଇ ସେ ଲୋକକୁ ଉଠେଇବେ ନା, ସେ ଲୋକ ମରିଯାଇଛି। ପୁରା ନିନ୍ଦିଲେ, ନିଜକୁ ନିନ୍ଦିଲେ। କହିଲେ, ଏଡ଼େ ଅକର୍ମ କିମ୍ପା କଲି, ନିଶ୍ଚୟ ଜୀବ ଥାଇ ମଲି।
ନିଶ୍ଚୟ ଜୀବ ଥାଇ ମଲି, ନିଶ୍ଚୟ ଜୀବ ଥାଇ ମଲି।
କ୍ଷୁଧାର୍ତ ଜନ ଗ୍ରାସ, ମୂର୍ଖ ସ୍ୱଭାବେ କଲି ନାଶ।
ମୂର୍ଖ ସ୍ୱଭାବେ କଲି ନାଶ, ମୂର୍ଖ ସ୍ୱଭାବେ କଲି ନାଶ।
ଏମନ୍ତେ କରଇ ରୋଦନ, ଶୁଣି ଆସିଲେ ବିଦ୍ୱଜନ।
ଶୁଣି ଆସିଲେ ବିଦ୍ୱଜନ,
କାନ୍ଦିଲେ, କହିଲେ କି କାମ ମୁଁ କଲି, ମୋତେ କୁମ୍ଭୀ ପାକ ନର୍କ ମିଳିବ। ଯଦି କାହା ପାଖରୁ ହାତରୁ କାହା ଖାଇବା ଲୋକ ପାଖରୁ ଆହାର ଛଡ଼େଇ ନିଅନ୍ତି, ଖାଇବା ପାଇଁ ବସିଥିବା ଲୋକକୁ ଉଠେଇ ଦିଅନ୍ତି, ମୁଁ ଶାସ୍ତ୍ରର ଜ୍ଞାନ ଅଛି, କୁମ୍ଭୀ ପାକ ନର୍କ ମିଳିବ ମୋତେ। ହେ ଅଭାଗା, ମୁଁ ନ ମଲି କାହିଁ? ଏଡ଼େ ଅକର୍ମ କରିବା ପରିବର୍ତ୍ତେ ମୁଁ ମରିଯିବା ଭଲ ଥିଲା କହିକିରି ଭୋ ଭୋ ହେଇକିରି କାନ୍ଦୁଛନ୍ତି। ପୁରା ଆଶ୍ରମରୁ ସବୁ ଦୌଡ଼ି ଦୌଡ଼ିକି ଆଇଲେ, କହିଲେ କ'ଣ ହେଲା, କ'ଣ ହେଲା ଦ୍ୱିଜଶ୍ରେଷ୍ଠ, କ'ଣ ହେଲା? ନା କ'ଣ କରିବି, ମୁଁ ଆଙ୍କର ଖାଦ୍ୟ ଛଡ଼େଇ ଦେଲି, ଇଏ ଦେଖନ୍ତୁ ଭୟରେ ପଡ଼ିକିରି ମରିଗଲେ, ୟାଙ୍କ ମୃତ୍ୟୁ ପାଇଁ ତ ମୁଁ ଦାୟୀ ନା। ଆରେ କ୍ଷୁଧାର୍ତ ଥିଲେ ଦେଇପାରିଲିନି ଗଣ୍ଡାଇ, କିନ୍ତୁ ତାଙ୍କୁ ନା ଆପଣ କାହିଁକି ଏମିତି ଭୁଲ କଲେ? କହିଲେ 7 ଦିନ ହେଲାଣି ସିଏ ନେଉଥିଲେ, ମୁଁ କେଉଁଦିନ କିଛି କହିନଥିଲି, ଆଜି ଖାଲି ଭାତ ନେଇକି ପଳାଉଥିଲେ, ମୁଁ ପଛ ଆଡ଼ୁ ଟିକେ ଡାକିଲି ଯେ କ୍ଷୀର ସର ଅଛି ନିଅ, ଦହି ଅଛି ନିଅ, ୟାକୁ ଲଗେଇକିରି ଖାଇବ, କିନ୍ତୁ ସିଏ ବୋଧେ ଡରିଗଲେ, ପଡ଼ିଗଲେ। ମୁଁ ଆଉ ଏ ଜୀବନ ରଖିବିନି, ମୁଁ ଆଉ ଜୀବନ ରଖିବିନି, ମୁଁ ନିଶ୍ଚିତ ମରିବି, ମୁଁ ଝାସ ଦେଇଦେବି, ଏ ଜୀବନ ରଖି ଲାଭ ନାହିଁ। ପୁରା କାନ୍ଦିକିରି କହିଲେ ମୁଁ ଆଜି ମରିବି ମାନେ ମରିବି, ମରି ପାଇଁ ତୟାରୀ ହେଉଛନ୍ତି। ହଠାତ୍ ଅନେଇଲେ, ସେ ଯେଉଁ ମୃତ ଶରୀର ପଡ଼ିଥିଲା ସେ କୁଆଡ଼େ ଗଲା? ସମସ୍ତେ ଲୋକ ଦେଖୁଛନ୍ତି, ଆରେ ସେ ଯିଏ ମରିଯାଇଥିଲା କୁଆଡ଼େ ଗଲା? କାହିଁ ତ କୁଆଡ଼େ ନାହାନ୍ତି, ସେ କୁଆଡ଼େ ଉଭାନ। ଇଏ କହିଲେ ସିଏ ଯୁଆଡ଼େ ଯାଆନ୍ତୁ, ମୋର ତ ମରିବା କଥା, ମୁଁ ମରିବି। ଆଉ ଯେତେବେଳେ ମରିବା ପାଇଁ ପୁରା ସବୁ ବ୍ୟବସ୍ଥା କରିଥିଲେ, ମୋତେ ଆଉ ବଞ୍ଚେଇ ରଖି ଲାଭ ନାହିଁ, ମୋ ଭଳିଆ ଲୋକ ବଞ୍ଚିବା ଯାଏ ଏ ଜଗତରୁ ଚାଲିଯିବା ପୁରା ବଢ଼ିଆ। ଏଇ ସମୟରେ ହଠାତ୍ କ'ଣ ଘଟିଲା ନା, ଦେଖି ବ୍ରାହ୍ମଣ କର୍ମ ଗୁଣ ପ୍ରତ୍ୟେକ ଆସି ନାରାୟଣ,
ପ୍ରତ୍ୟେକ ଆସି ନାରାୟଣ, ପ୍ରତ୍ୟେକ ଆସି ନାରାୟଣ।
ଏ ଗରୁଡ଼ ଆସନେ ବସାଇ ବିପ୍ରଙ୍କୁ ନିଜ ପୁରେ ନେଇ,
ବିପ୍ରକୁ ନିଜ ପୁରେ ନେଇ, ବିପ୍ରକୁ ନିଜ ପୁରେ ନେଇ।
ସିଏ ନିଜେ ମାୟାଧର, ସବୁ ମାୟା ନିଜେ ସୃଷ୍ଟି କରିଛନ୍ତି ମାୟାଧର। ଇଏ କିଏ ଖାଦ୍ୟ ନେଉଥିଲା? ଭଗବାନ ନିଜେ। ସିଏ ଭଗବାନଙ୍କୁ ପାଣି ବୁଲେଇବା, ଭଗବାନ ତାକୁ ଚମ୍ପଟ କରିଦେଉଥିଲେ। ଭଗବାନ ହିଁ ବୁଢ଼ା ରୂପରେ ଆଇଛନ୍ତି, ପଡ଼ି ହିଁ ଯାଇଛନ୍ତି, ଭଗବାନ ଉଠିକି ଛୁ ହେଇ ପଳେଇଛନ୍ତି। ଇଏ ଯେତେବେଳେ ପୁଣି କାନ୍ଦିଲେ, ସେଇ ମାୟାଧର ପୁଣି ଜାଣିପାରିଲେ, ଆସି ପହଞ୍ଚିଲେ, ମରିବ କ'ଣ? ଧରିଲେ, କହିଲେ ବସ୍ ବସ୍, ଗରୁଡ଼ ପିଠିରେ ମୁଁ ବଇଛି, ତୁ ବ। ଆରେ ତୋର ପୁରା ପୁଣ୍ୟ କାହିଁରେ କ'ଣ, ତୁ କ'ଣ 7 ଦିନ ପୁରା ତୁ ଅନ୍ୟକୁ ଦାନ ଦେଲୁ କହିକିରି ନେଇକିରି ବସେଇ ଦେଲେ। ଯେତେବେଳେ ବସେଇକିରି ଯିବାକୁ ବାହାରିଲେ, ଇଏ ଯେଉଁ ରାଜା ଚୋଳ ରାଜା ଯାଇଥିଲେ, କହିଲେ ବାহ ବଢ଼ିଆ ଆଉ, ଆରେ ଜୀବନ ତମାମ ବିଷ୍ଣୁ ବିଷ୍ଣୁ ହେଇ ହେଇକିରି ମୁଁ ବିଷ୍ଣୁ ମନ୍ଦିର କରି ସୁନାରେ ବିଷ୍ଣୁ ତିଆରି କରି ମୁଁ ଲୋକଙ୍କର ଉପକାର କରି କରି ମୋର ଗୋଟିଏ ନୂଆର ମୁଁ ପୁଣ୍ୟ ନାହିଁ। ଇଏ ବ୍ରାହ୍ମଣ ପୁଳାଇ ଖଣ୍ଡେ ଗଛ ଲଗେଇ ଦେଇକିରି ତୁଳସୀ ଗଛ ଖାଲି ପୂଜା କରିଦେଉଥିଲେ, ତାଙ୍କର ଏତେ ପୁଣ୍ୟ ହେଇଗଲା। ଧିକ ମୋ ଜୀବନ, ମୋର ବି ଜୀବନ ରଖିବାର ନାହିଁ, ଆଉ ଫେରିବିନି, ଆଉ ବିଷ୍ଣୁଙ୍କୁ ପୂଜା କରିବିନି, ଏବେ ମୁଁ ମରିବି, ତମରି ଯଜ୍ଞ କୁଣ୍ଡକୁ ଡେଇଁକିରି ମରିବି, ଆଉ ମୁଁ ଜୀବନ ରଖିବିନି। ଇଆଡ଼ୁ ଗଲେ, କହିଲେ ଯାଉଛି ଯଜ୍ଞ କୁଣ୍ଡକୁ ଡେଇବ। ଯେତେବେଳେ ଯଜ୍ଞ କୁଣ୍ଡକୁ ଯାଉଛନ୍ତି, ଭଗବାନ ଉପରେ ଯାଉଥିଲେ, କହିଲା ଏ ପୁଣି ଇଏ ବି ଗୋଟେ ମୋତେ ଧମକେଇଲାଣି। ଭଗବାନ ସେ ଡେଉଁଛନ୍ତି, ଭଗବାନ ଆସି କୋଳେଇ ନେଇଗଲେ। କହିଲେ କ'ଣ ହେଲା, ତୁମେ କୁଆଡ଼େ ଯାଉଛ? କହିଲେ ମରିବି। କହିଲେ କାହିଁ ମରିବ, ତୁମର ବା ତପସ୍ୟା ଅଛି, ତୁମେ ବି ପୂଜା ସବୁ କରିଛ, ଇଏ ବି ଧର୍ମ ସିଏ ବି ଧର୍ମ, ଆସ ଏପଟ ଜଙ୍ଘରେ ବସ। ଡାହାଣ ପଟ ଜଙ୍ଘରେ ବସିଲେ କିଏ ନା ବିପ୍ର, ବାମ ପଟ ଜଙ୍ଘରେ ବସିଲେ ସେଇ ରାଜା। ଦି ଜଣଙ୍କୁ ନେଇ ଗରୁଡ଼ ପିଠିରେ ସତେ କି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭଳି ଚାଲିଲେ, ବୈକୁଣ୍ଠ ଧାମକୁ ନେଇଗଲେ। ନେଇ ସାରିଲା ପରେ କହିଲେ ତୁମେ ଦୁଇ ଜଣ ମୋର ବିଷ୍ଣୁ ଗଣ ହବ। ଜଣଙ୍କର ନାଁ ହେଉଛି ଅତିଶୀଳ, ଯିଏ ହେଇଥିଲେ ଦ୍ୱିଜ ଶ୍ରେଷ୍ଠ, ଆଉ ଯିଏ ରାଜା ସିଏ ହେଲେ ସୁଶୀଳ।
ଆଜ୍ଞା।
ଏ ଦି ଜଣ ଯାକ ବିଷ୍ଣୁଙ୍କ ଗଣ ହେଇ ବିଷ୍ଣୁଙ୍କ ପାଖରେ ରହିଲେ। ଭଗବାନ କହିଲେ ଯିଏ ମୋତେ ଆଗକୁ ଆସିବ ପୂଜା କରିବା ପାଇଁ, ମୋତେ ଯିଏ ଦର୍ଶନ କରିବାକୁ ଆସିବ, ତୁମେ ଅତିଶୀଳ ସୁଶୀଳ, ତୁମେ ହିଁ ଆଗେ ତୁମକୁ ଦର୍ଶନ କଲେ ଲୋକ ମୋତେ ଦର୍ଶନ କରିବେ। ଯିଏ ତୁମକୁ ଦର୍ଶନ କରିବେ ସେ ଅଧା ବିଷ୍ଣୁଙ୍କର ତପସ୍ୟା ପାଇଗଲା ବୋଲି ଜଣିବାକୁ ପଡ଼ିବ। ମୋତେ ନ ପାଇଲେ ବି, ଫେରିଗଲେ ବି, ଯଦି ଅତିଶୀଳ ସୁଶୀଳକୁ ଦେଖିଛନ୍ତି, ତଥାପି ତାଙ୍କର କିଛି ପୁଣ୍ୟ ହେଇଯିବ। ଦୁଇ ଜଣ ଯାକ ସେଇଠି ରହିଲେ, ଭଗବାନ ବିଷ୍ଣୁଙ୍କୁ ଆରାଧନା କଲେ। ଦର୍ଶକ ବନ୍ଧୁ, ଆମେ ମଧ୍ୟ ତୁଳସୀ ଗଛକୁ କେବେ ହତାଦର କରିବା ନାହିଁ। ତୁଳସୀକି ଟିକେ ଟିକେ ପୂଜା କରୁଥିବା, ଲୋକମାନଙ୍କ ପାଇଁ ଜଳାଶୟ ଖୋଳୁଥିବା, ମନ୍ଦିର ମଧ୍ୟ ନିର୍ମାଣ କରୁଥିବା, ଭଗବାନଙ୍କ ପାଖରେ ତୁଳସୀ ଚଢ଼ଉଥିବା, ଅନ୍ୟ ଲୋକଙ୍କୁ ଖାଇବାକୁ ଦେଉଥିବା, ଅନ୍ନଛତ୍ର ପାଣି ଛତ୍ର ଦେଉଥିବା, ଗ୍ରୀଷ୍ମ ଦିନରେ ଜଳଦାନ ଦେଉଥିବା, ତାହେଲେ ଆମେ ମଧ୍ୟ ବୈକୁଣ୍ଠ ଧାମକୁ ଯାଉଥିବା। ହେଲା ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ।
ଆଜ୍ଞା।
ପୁଣି ଆସିବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ବଢ଼ିଆ କରି ଥାଆନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।